ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ସବୁ ଜାଣିପାରୁଥିବେ, ସେଇ ବିଷୟରେ ମୁଁ କହୁଛି। ପିକଅପ୍ ସେଟଅପ୍ଟା ଅଛି ତ ପିକଅପ୍ ଆଉ ଷ୍ଟିଲ୍ ବିକ୍ରି ହେବ, ତା ଛଡ଼ା ଆଉ କିଛି ବିକ୍ରି ହେବନି। ସାଉଣ୍ଡ ଲାଇଟ୍ କିଛି ବିକ୍ରି ହେବନି, ଓନ୍ଲି ପିକଅପ୍ ଆଉ ଷ୍ଟିଲ୍ ବିକ୍ରି ହେବ। ଆଉ ରହିଲା 40 କେବି ଡିଜେ ବିକ୍ରି ହେବ। ତ ଆଗେ ପିକଅପ୍ ଷ୍ଟିଲ୍ଟା କହିସାରେ, ତାରେ ପଛରେ ମୁଁ ଡିଜେ କଥା କହିବି। ତ ସାଙ୍ଗମାନେ, ମୁଁ ଯେତେବେଳେ ପିକଅପ୍ ସେଟଅପ୍ ଟିକେ କରିଥିଲି, ଫାଷ୍ଟ ପିକଅପ୍ ଗୋଟେ କିଣିଥିଲି। ପିକଅପ୍ ପଡ଼ିଥିଲା ମୋର 2 ଲକ୍ଷ ଟଙ୍କା। ଖାଲି ପିକଅପ୍ କିଣିଥିଲି 2 ଲକ୍ଷ। ତାପରେ ମୁଁ
ଷ୍ଟିଲ୍ କାମ କରିଥିଲି 1.5 ଲକ୍ଷ ଟଙ୍କା।
2 ଲକ୍ଷ, ଷ୍ଟିଲ୍ କାମ 1.5 ଲକ୍ଷ, କେତେ ହେଲା? 3.5 ଲକ୍ଷ ଖର୍ଚ୍ଚ କରିଥିଲି। ତ ସେଟା ମୁଁ ବିକ୍ରି କରିମି 3.5 ଲକ୍ଷ, ନେବେ କି? କିଏ ନେବେନି। ତ ଜିନିଷଟା ଯିଏ ବି କିଣିବ, କିଛି ମାନେ ଅଧା ରେଟ୍ରେ କିଣିବ। ତ ମୁଁ ବି ଯେ ରେଟ୍ ରଖିଛି, ପୁରା ବହୁତ କମ୍ ରେଟ୍ ରଖିଛି। ତ ସାଙ୍ଗମାନେ, ରେଟ୍ ହେଉଛି ଫିକ୍ସ ରେଟ୍, ଆଉ ରେଟ୍ ହେଉଛି 2 ଲକ୍ଷ ଟଙ୍କା। ଯିଏ ଭାଇ ନେବେ ତ ସ୍କ୍ରିନ୍ରେ ନମ୍ବର ଦେଇଦେବି, ନମ୍ବର ଡାଇରେକ୍ଟ କଲ୍ କରନ୍ତୁ, ଟାଇମ୍ ପାସ୍ କରିବେନି। ଯିଏ ଭାଇ ନେବାର କି ଇଚ୍ଛୁକ ଅଛନ୍ତି, ନମ୍ବର କଲ୍ କରନ୍ତୁ। ତ ଗାଡ଼ିର ବୟସ ହେଉଛି 18 ପ୍ଲସ୍, 18 ବର୍ଷ ପାଖାପାଖି ଗାଡ଼ି ହେଇଗଲାନି। ଆଉ ଗାଡ଼ି ସବୁ ପୁରା କାମ ଓକେ କରି ରଖିଛି, ପୁରା ମୋବାଇଲ ଚେଞ୍ଜ କରି ରଖିଛି, ଆଉ ନୂଆ କ୍ଲୋଜର୍ ପକେଇଛି, ଚାରିଟା ସାରା ନୂଆ ଟାୟାର ପକେଇଛି, ଗୋଟେ ଷ୍ଟେପିନି ନୂଆ ଆଣିଛି, ସେଟା ବି ଦେଇଦେମି। ତ ମୋର ଲାଭ କ'ଣ ହେବ? ସେଟା ଦେଇଦେମି। ଡାଇରେକ୍ଟ ବାଲେଶ୍ୱର ଆସନ୍ତୁ, ବାଲେଶ୍ୱର ଗାଡ଼ି ଦେଖିବେ, ମିସ୍ତ୍ରୀ ନେଇ ଆସନ୍ତୁ, ଟେଷ୍ଟ କରିବେ, ଆପଣ ଗାଡ଼ି ନେଇଯାଇ ପାରିବେ। ତାପରେ ଆସିକି ଆପଣ ଗାଡ଼ି ନେଇପାରିବେ। ତ ଗାଡ଼ି ପୁରା ଟିପଟପ୍ ରଖିଛି ପୁରା ଗାଡ଼ି। ମୋ ପ୍ରୋଗ୍ରାମ୍ ଗାଡ଼ି ଆମ ଦୁରିଆ କଲ୍ ଯାଉଛି, ଗାଡ଼ି ସବୁ କାମ କରୁଛି, ସବୁ ଗାଡ଼ି କାଗଜରେ ସବୁ ଅଛି, ହେଲା, କିଛି ଅସୁବିଧା ନାହିଁ। ଆଉ ରହିଲା ଡିଜି, 40 କେବି ଅଛି, ଆଉ ଟାଟା ଇଞ୍ଜିନ୍ ଅଛି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଅଛି। ସେଟା ରେଟ୍ ଅଛି 2 ଲକ୍ଷ ଟଙ୍କା। ତ ଯିଏ ଭାଇ ନେବେ କଣ୍ଟାକ୍ଟ କରନ୍ତୁ, ଦେଇଦେବି। ଆଉ ଦେଖନ୍ତୁ, ଏବେ ଫଟୋ ଛାଡ଼ୁଛି, ଏବେ ଡିଜି ଫଟୋ ଛାଡ଼ିବି, 40 କେବି ଡିଜି ଫଟୋ ଛାଡ଼ି ଦେଖନ୍ତୁ। ଆଉ ମୋର ଯେ ପିକଅପ୍ ସେଟଅପ୍ଟା, ତ ମୁଁ ତା ଫଟୋ ଦେଖନ୍ତୁ ଏବେ। ହେଲେ ଆପଣ ନେଇପାରିବେ, ନହେଲେ ଖାଲି ଡିଜେ ଚାହିଁଲେ ଆପଣ ନେଇପାରିବେ। ତ ଦୁଇଟା ସାରେ ବିକ୍ରି ଅଛି, ଆଉ ସାଉଣ୍ଡ ଲାଇଟ୍ କିଛି ବିକ୍ରି ହେବନି, ଓନ୍ଲି ପିକଅପ୍ ଷ୍ଟିଲ୍ ଆଉ 40 କେବି ଡିଜେ ବିକ୍ରି ଅଛି। 40 କେବି ଡିଜେ ଦାମ ହେଉଛି 2 ଲକ୍ଷ ଟଙ୍କା ଫିକ୍ସ, ଆଉ ପିକଅପ୍ ଷ୍ଟିଲ୍ ଦାମ ହେଉଛି 2 ଲକ୍ଷ ଟଙ୍କା ଫିକ୍ସ। ସେନେ ଗୋଟେ ଟଙ୍କା କମ୍ କରିହେବନି। ତ ଯିଏ ଭାଇ ନେବାର ଇଚ୍ଛୁକ ଅଛନ୍ତି, ଡାଇରେକ୍ଟ କଲ୍ କରନ୍ତୁ, ହେଲା, ନହେଲେ ଡାଇରେକ୍ଟ ଘରକୁ ଆସନ୍ତୁ ବାଲେଶ୍ୱର। ମାନେ ଗାଡ଼ି ବିକ୍ରି ହେଲେ ଭଲ, ନହେଲେ ଭଲ। ତ ସମସ୍ତେ କହୁଛନ୍ତି, ଭାଇ ଗୋଟେ ନୂଆ ସେଟଅପ୍ କର, ନୂଆ ସେଟଅପ୍ କର, ଗୋଟେ ବଡ଼ ଗାଡ଼ି କର। ଭାବୁଛି ଗାଡ଼ି ଯଦି ବିକ୍ରି ହେଇଗଲା ତାହେଲେ ବଡ଼ ଗାଡ଼ି କରିବି, ନହେଲେ ଏଟା ରହିଲା। ତ ଆଗ ସିଜିନ୍ ତ ଗାଡ଼ି ବଡ଼ ଗାଡ଼ି ନିହାତି ହେବ। ତ ଏବେ ସିଜିନ୍ ଏବେ ଅଫ୍ ଅଛି, ତ ଏଇ 2 ମାସ ଭିତରେ ଗାଡ଼ି ବିକ୍ରି ହେବ। 2 ମାସ ପରେ ଆଉ ଗାଡ଼ି ବିକ୍ରି ହେବନି, ସିଜିନ୍ ଖୋଲିଲେ ଗାଡ଼ି ବିକ୍ରି ହେବନି। ତ ଭାଇ, ଯେ ଭାଇ ନେବାର ଇଚ୍ଛୁକ ଅଛନ୍ତି, ପୁରା ଗାଡ଼ି ବହୁତ ରେଟ୍ କମ୍ ରଖିଛି, 2 ଲକ୍ଷ ଟଙ୍କାର ପିକଅପ୍ ସହିତ ଷ୍ଟିଲ୍ ସହ ଗାଡ଼ି ଦେଉଛି। ତ ଆସନ୍ତୁ, ଗାଡ଼ି ନେଇଯାଆନ୍ତୁ। ଏଇ 2 ମାସ ଭିତରେ ସିଜିନ୍ ଖୋଲିଲେ ଆଉ ଗାଡ଼ି ବିକ୍ରି ହେବନି। ତ ଆଜିକା ପାଇଁ ଏତିକି ବ୍ଲଗ୍ ରହୁଛି, ଡାଇରେକ୍ଟ କଲ୍ କରନ୍ତୁ।